ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ତାଙ୍କର 36 ପାଟକଙ୍କୁ ଧରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରକୁ, ଏ କ୍ଷେତ୍ର ଅଭିମୁଖେ, ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ପରିଶେଷରେ ଉତ୍କଳ ଭୂମିରେ ପ୍ରବେଶ କରିଛନ୍ତି। ଇଏ ସେଇ ଉତ୍କଳ ଭୂମି, ଯୋଉ ଉତ୍କଳ ଭୂମିର ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାଣಂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏବଂ ଇଏ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ କଥା ଚିନ୍ତା କରିକିରି, ନୀଳମାଧବଙ୍କ କଥା ଚିନ୍ତା କରିକିରି ଯେତେବେଳେ ଆସିଛନ୍ତି, ବାଟରେ ଚର୍ଚ୍ଚିକାଙ୍କ ଦର୍ଶନ କରିଛନ୍ତି, ବିଭିନ୍ନ ଦେବଦେବୀଙ୍କ ଦର୍ଶନ କରିଛନ୍ତି, ମହାନଦୀ ଆଦି ପବିତ୍ର ନଦୀରେ ସ୍ନାନ କରିକିରି ଆସିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏବଂ ପରିଶେଷରେ ଚନ୍ଦନପୁରରେ ଆସିକିରି ପହଞ୍ଚନ୍ତି। ସେଠି କପୋତେଶ୍ୱର ଯୋଉ ଅଛନ୍ତି ମହାଦେବ ଏବଂ ବିଲ୍ଲେଶ୍ୱର ମହାଦେବ ଏପଟେ ରହିଲେ। କପୋତେଶ୍ୱର ମହାଦେବଙ୍କ ସମ୍ପର୍କରେ, ମହିମା ସମ୍ପର୍କରେ ନାରଦ କହୁଛନ୍ତି। ଏବଂ ଶେଷରେ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କ୍ଷେତ୍ରରେ ଆସିକିରି ପହଞ୍ଚିଛନ୍ତି, ସେ କଣ ସମ୍ବାଦ ପାଉଛନ୍ତି ନା ଆଉ ନୀଳମାଧବ ନାହାନ୍ତି, ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ପ୍ରଭୁ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚେତା ବୁଡି ଯାଇଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଚେତା ଶୂନ୍ୟ, ଚେତା ହରେଇ ବସିଛନ୍ତି। ଚନ୍ଦନ କର୍ପୂର ଜଳ ମୁଖରେ ଦେଇକିରି ପାଣି ଛିଞ୍ଚିଛନ୍ତି, ଆଲଟ କରିଛନ୍ତି, ଚେତା ଫେରିଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର। ସେଇଠୁ ନାରଦ ବୁଝେଇଛନ୍ତି ଅନେକ ପ୍ରକାର କଥା ଯେ ପ୍ରଭୁ କଣ ପାଇଁ ଅନ୍ତର୍ଧ୍ୟାନ ହେଇଛନ୍ତି ନା ଯମରାଜ ଆସିକିରି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ନୀଳମାଧବଙ୍କୁ, ହେ ପ୍ରଭୁ, ଆପଣଙ୍କର ଏଇ ଯୋଉ ଇନ୍ଦ୍ର ନୀଳମଣିକାନ୍ତି, ଏ ଦିବ୍ୟ ରୂପ, ନୀଳମାଧବ ରୂପ, ଆକୁ କେବଳ ଦର୍ଶନ କରିଦେଲେ ସାକ୍ଷାତ ତତ୍କ୍ଷଣାତ ବୈକୁଣ୍ଠକୁ ଯାଉଛି ଏଇ ଲୋକ, ତେଣୁ ପାପି ଆଉ କେହି ରହିବେ ନାହିଁ, ତେଣୁ ଆପଣ ଆପଣଙ୍କର ଏ ସ୍ୱରୂପକୁ ଅନ୍ତର୍ଧ୍ୟାନ କରନ୍ତୁ। ତେଣୁ ଭଗବାନ ଆଜି ବି ଏ କ୍ଷେତ୍ରରେ ଅଛନ୍ତି ନୀଳମାଧବ, କିନ୍ତୁ ଇଏ ସ୍ୱର୍ଣ୍ଣ ବାଲୁକାମୟ କ୍ଷେତ୍ର, ୟାର କୋଉଠି ପ୍ରଭୁ ଲୁକାୟିତ ହେଇକିରି ଅନ୍ତର୍ଧ୍ୟାନ ହେଇକିରି ଅଛନ୍ତି। ଏବଂ ଚତୁର୍ଧା ମୂର୍ତ୍ତି ରୂପରେ ନାରଦ ବୁଝେଇଛନ୍ତି, ତୁମେ ବ୍ୟସ୍ତ ହୁଅନି ହେ ଇନ୍ଦ୍ରଦ୍ୟୁମ୍ନ, ତମେ ତ ନୃସିଂହ ମହାପ୍ରଭୁଙ୍କର ଦର୍ଶନ କରିଛ, ତେଣୁ ଚିନ୍ତା କର ନାହିଁ। ଏହିପରି ଭାବରେ ଆଜିର ଏଇଠି ପାଠ ବିରାମ ହେଇଛନ୍ତି, ନୀଳମାଧବ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି। ଆଜି ସପ୍ତମ ଦିନ, ପୁରୁଷୋତ୍ତମ ମାସ, ଅଧିକ ମାସ, ମଳ ମାସ। ଇଏ ଏମିତି ଗୋଟିଏ ମାସ ଯୋଉ ମାସକୁ କେବଳ ସ୍ମରଣ କରିଦେଲେ, ପୁରୁଷୋତ୍ତମ ମାସ ସ୍ମରଣାତ ସର୍ବ ପାପ ବିନଶ୍ୟତି। ଇଏ ମଳ ମାସକୁ, ପୁରୁଷୋତ୍ତମ ମାସକୁ କେବଳ ଯିଏ ମନ ପକେଇଦବ, ସ୍ମରଣ କରିଦେବ, ତାର ସମସ୍ତ ପାପ ନାଶ ହେଇଯାଏ। ଏବଂ ଇଏ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ମାହାତ୍ମ୍ୟକୁ ଶ୍ରବଣ କଲେ ଅନନ୍ତ କୋଟି ଗୁଣରେ ପୁଣ୍ୟ ଫଳ ପ୍ରାପ୍ତ ହେଇଥାଏ। ଆଜି ସପ୍ତମ ଦିବସର ପାଠ ବିଶ୍ରାମ ହେଇଛନ୍ତି, ଚତୁର୍ଦ୍ଦଶ ଅଧ୍ୟାୟ ବିରାମ ହେଇଛନ୍ତି। ଆସନ୍ତାକାଲି ପଞ୍ଚଦଶ ଅଧ୍ୟାୟ ପାଠ କରାଯିବ। ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ଗଙ୍ଗା ମାତା ମଠର ମହନ୍ତ ମହାରାଜ ମହନ୍ତ ଶ୍ରୀ ବଳରାମ ଦାସଜୀ ଗୋସ୍ୱାମୀ ମହାରାଜଜୀଙ୍କର ମୁଖାରବିନ୍ଦରୁ ହରିନାମ ସଂକୀର୍ତ୍ତନ କରି ଆଜିର ପାରାୟଣକୁ ବିରାମ ଦେବା। ବୋଲି ଜଗନ୍ନାଥ ଭଗବାନ କି ଜୟ।
ମନୁ ମୋ ସଂଶୟ ହର, ଦୟା କରି ଦିଅ କୃପା ତୁମର ଜଗନ୍ନାଥ। ଏହି ସୁଦୟା ମୋ ଠାରେ ଥିବ ଜଗନ୍ନାଥ। ଭକ୍ତଙ୍କ ମେଳରେ ହରି ଦୟା ରଖିଥିବ, କୃପା ତୁମରି ଜଗନ୍ନାଥ। ଏହି ସୁଦୟା ମୋ ଠାରେ ଥିବ ଜଗନ୍ନାଥ। ଏହି ଦୀନକୁ କୃପାଟି କର ଗୁରୁଦେବ। ରଖିଲ ମୃଗୁଡ଼ିବାରେ ବାଧ୍ୟ ନାତି ତାକୁ, ସଙ୍କଟୁ ତାରେ ଜଗନ୍ନାଥ ଏହି ଭକ୍ତଙ୍କୁ କୃପାଟି କର ଗୁରୁଦେବ, ଏହି ଭକ୍ତଙ୍କୁ କୃପାଟି କର ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି ଜୟ। ମହାପୁରୁଷ ପୁରୁଷୋତ୍ତମ କ୍ଷେତ୍ର ଜୟ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଆଜିର ଆନନ୍ଦ କି ଜୟ। ଜୟ ଜୟ ଶ୍ରୀ ରାଧେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ। ନୀଳାଚଳ ଧାମ, ନୀଳାଚଳ ଧାମ, ନୀଳାଚଳ ଧାମ, ଜୟ ଜୟ ନୀଳାଚଳ ଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। बोलिए जगन्नाथ भगवान की, बोलिए जगन्नाथ भगवान की, बलभद्र भगवान की, भगवती सुभद्रा मैया की, चक्रराज सुदर्शन महाराज की, रत्न सिंहासन की, श्री नीलाचल धाम की, श्री नीलाचल धाम की, श्री पुरुषोत्तम मास की। संसार मंगल हो, बोल आनंद एक बार हरि हरि बोल। आज आनंद की जय।